ନମସ୍କାର, ସହରର ଛୋଟ ବଡ଼ ଖବର ସହ ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଗତକାଲି ଖୋର୍ଦ୍ଧା ଜିଲ୍ଲା ବରୁଣେଇଠାରେ ଆନ୍ତର୍ଜାତୀୟ ପାହାଡ଼ ଦିବସ ଅବସରରେ ପ୍ରେରଣା ଗ୍ରୀନ୍ ଆର୍ମି ତରଫରୁ ଗ୍ଲୋବାଲ ୱାର୍ମିଂ ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ବୀର ପାଇକ ସଂଘର ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏବଂ ଗ୍ରୀନ୍ ଆର୍ମିର କମାଣ୍ଡାଣ୍ଟ ମୁଖ୍ୟ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସମାଜସେବୀ ରୋହିତ କୁମାର ପଣ୍ଡାଙ୍କ ସହ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଗଛ ଲଗାଇବା ସହ ଏହାର ସୁରକ୍ଷା ଦିଗରେ କିପରି ଯତ୍ନବାନ ହୋଇପାରିବା, ସେ ନେଇ ପିଲାମାନଙ୍କୁ ଶପଥ ପାଠ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ କଲେଜର ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବୋଧିତ କରାଯାଇଥିଲା।
ଭାବରେ ଆମେ ଯେମିତି କଥାରେ ଅଛି, ବିନ୍ଦୁ ବିନ୍ଦୁରେ ସିନ୍ଧୁ ହେଇଛି, ତ ସେମିତି ଯଦି ଆମେ ସମସ୍ତଙ୍କର ଗୋଟେ ଉତ୍ସାହ ଆଗ୍ରହ ରହିବ, ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବେ, ତାହେଲେ କିଛି ନହେଲେ ବି ସାରା ବିଶ୍ୱ ଗୋଟେ ସବୁଜ ସୁନ୍ଦର ବିଶ୍ୱ ହେଇପାରିବ। ଆଉ ସେଇ ପ୍ରେରଣା ଅନୁଷ୍ଠାନ ତରଫରୁ ଏଇ କାର୍ଯ୍ୟକ୍ରମକୁ ଆପଣମାନେ ଦେଖିଥିବେ ଯେ ସବୁ ୟଙ୍ଗଷ୍ଟାର, କଲେଜ ପିଲା, ସ୍କୁଲ ପିଲା ସମସ୍ତେ ସ୍ୱାଗତ ଯୋଗ୍ୟ। ଏଇଠି ମିଶିକି ଗୋଟେ ଗ୍ରୀନ୍ ଆର୍ମିର ଗୋଟେ ବାର୍ତ୍ତା ସାରା ଓଡ଼ିଶା ପାଇଁ ଗୋଟେ ପ୍ରେରଣା ଯୋଗେଇଛି।
ଏବଂ ଆଜି ଯେଉଁ ଦେଖୁଛନ୍ତି, ଶସ୍ୟ ଶ୍ୟାମଳା ପୃଥିବୀ ଦିନକୁ ଦିନ ମଳିନ ପଡ଼ି ଆସୁଛି। ଗଛ ଯଦି ଏଭଳି ଭାବରେ କଟାଯାଏ ଏବଂ ଗଛର ସୁରକ୍ଷା କରା ନଯାଏ, ତେବେ ପୃଥିବୀ ମରୁଭୂମିରେ ରୂପାନ୍ତରିତ ହେଇଯିବ, ଜୀବଜଗତ ରହିବେ ନାହିଁ।
ଆକ୍ଚୁଆଲି ଆଜିକାଲି ଲୋକମାନେ ବହୁତ କିଛି କାର୍ଯ୍ୟ କରୁଛନ୍ତି, କିନ୍ତୁ ଗଛ ଲଗେଇବା କାର୍ଯ୍ୟ କରୁଛନ୍ତି କି ନାହିଁ ମୁଁ ତ କାହିଁ ଜାଣିପାରୁନି। ସେଇଥିପାଇଁ ଆମ ଦିଲ୍ଲୀପ ସାର୍ଙ୍କ ତରଫରୁ ଏବଂ ଆମ ସମସ୍ତଙ୍କ ତରଫରୁ ଯଦି ଆମେ ଗଛ ଲଗେଇ ପାରିଲେ, ତାହେଲେ ଏଇଟା ଆମ ରାଜ୍ୟ ପାଇଁ ନୁହଁ, ଆମ ଦେଶ ପାଇଁ ନୁହେଁ, ଆମେ ବିଶ୍ୱ ପାଇଁ କିଛି କରିଛେ ବୋଲି ଆମେ ଜାଣିବୁ। ତେଣୁ ମୁଁ ବହୁତ ଖୁସି ଯେ ଏଇ କାର୍ଯ୍ୟରେ ମୁଁ ନିୟୋଜିତ ହେଉଛି।
ଭୁବନେଶ୍ୱରର ଲୁମ୍ବିନୀ ବିହାରଠାରେ ଅଗ୍ରଣୀ ସଂସ୍ଥା ଆବିୱେଷ୍ଟ ସର୍ଭିସେସ୍ ପକ୍ଷରୁ ମହିଳାମାନଙ୍କୁ ନେଇ ଏକ ଆତ୍ମରକ୍ଷା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହିଳାମାନେ ବିଭିନ୍ନ ସଂସ୍ଥାରେ କାର୍ଯ୍ୟରତ ଥିବାବେଳେ ନିଜକୁ ଅସୁରକ୍ଷିତ ମନେ କରିବା ତଥା ସମାଜରେ ମହିଳାମାନଙ୍କ ପ୍ରତି ଘଟୁଥିବା ଅପରାଧକୁ ନିଜକୁ କିପରି ରକ୍ଷା କରିପାରିବେ, ସେ ନେଇ ଆବେୱେଷ୍ଟ ସଂସ୍ଥାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ମାର୍ଶାଲ ଆର୍ଟର ଟ୍ରେନର ମୁଖ୍ୟ ସଞ୍ଜୟ ସିଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେବା ସହ ପ୍ରତିକୂଳ ପରିସ୍ଥିତିର ମୁକାବିଲା କରିପାରିବେ ସେ ନେଇ ପ୍ରଶିକ୍ଷଣ ଦେଇଥିଲେ। ବୌଦ୍ଧ ଜିଲ୍ଲାରେ ଆଦିମ ପରମ୍ପରା ଡାଲଖାଇ ଯାତ୍ରା ଆରମ୍ଭ ହୋଇଯାଇଛି। 3 ଦିନ ଧରି ଏହି ଯାତ୍ରା ଅନୁଷ୍ଠିତ ହେବ। ଯାତ୍ରାରେ ଠିଡ଼ିକା ଜରଡ଼ ଗ୍ରାମବାସୀମାନେ ମା ଲକ୍ଷ୍ମୀଙ୍କ ଆବାହନ କରି ପୂଜା କରିଥାନ୍ତି। ନୂଆ ଧାନ କେଣ୍ଡା ଫୁଲ ଦେଇ ମାଙ୍କ ପୂଜାର୍ଚ୍ଚନା କରାଯାଇଥାଏ। ପରେ ଗୁରୁବାର ରାତିରେ ମା ଲକ୍ଷ୍ମୀଙ୍କୁ ଏକ ବିରାଟ ପଟୁଆରେ ଗାଁ ଭିତରକୁ ଅଣାଯାଏ। ଆଜିର ସଭ୍ୟତା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ବୌଦ୍ଧ ଜିଲ୍ଲାର ଠିଡ଼ିକା ଜରଡ଼ ଗ୍ରାମବାସୀମାନେ ତାଙ୍କ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ହୋଟେଲ ଉପରକୁ ମାଡ଼ିଗଲା ଡମ୍ଫର, ଅଳ୍ପକେ ବର୍ତ୍ତିଲେ ହୋଟେଲ ମାଲିକ। ଏ ଘଟଣା ଘଟିଛି କଟକ ଜିଲ୍ଲାର ମାହାଙ୍ଗା ଥାନା କଠାପର୍ଦ ବ୍ୟାଙ୍କ ଛକ ନିକଟରେ। ହୋଟେଲର ମାଲିକ ଶୋଇଥିବା ବେଳେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୁଆପାଳ ନିକଟରୁ ଛତିଆ ଆଡ଼କୁ ଦ୍ରୁତ ଗାଡ଼ିରେ ଯାଉଥିଲା ଏହି ଡମ୍ଫର। ଖବର ପାଇ କୁମୁଡ଼ା ଜୟପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଅଟକ ରଖି ତଦନ୍ତ ଚଳାଇଛି।
ଆମେ ସେ ଖାଇ ପିଇକିରି ସେ ଘରେ ଶୋଇଛୁ। ରାତି 11ଟାରେ ଆସିଲା ଗୋଟା ଇଏ ଗାଡ଼ି, ଡମ୍ଫର ଗାଡ଼ି ଆସିକିରି ଏତେ ସ୍ପିଡ଼ରେ ଆସିକିରି ସେ ତାକୁ ବାଡ଼େଇ ଦେଲା। ସେ ନିମ ଗଛକୁ ଭାଙ୍ଗିକିରି ଆମ ଘର ଉପରେ ପଡ଼ି ଆଜବେଷ୍ଟ ଫର୍ଦେ ଭାଙ୍ଗି ଆଉ ସେ ଚଢ଼ିକିରି ଆମ ଏପଟକୁ ଆଉ ଗୋଟେ ଦୋକାନ ଆଡ଼କୁ ବୁଲିକିରି ସେ ପୁରା ଇଏ କରି ପୁରା ନଷ୍ଟ ଫଷ୍ଟ କରିଦେଇକିରି ଇଏ କଲା।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ନହଙ୍ଗ ସ୍ଥିତ ପଞ୍ଚାୟତ ସମିତି କନିଷ୍ଠ ମହିଳା ମହାବିଦ୍ୟାଳୟରେ ଛାତ୍ରୀ ଆତ୍ମରକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଯୋଜିକା ଅଳକାନନ୍ଦା ସାହୁଙ୍କ ସହ ଅଧ୍ୟାପିକା ଜ୍ୟୋତ୍ସ୍ନା ବାଳା ଦାସ ଓ ମମତା ମୟୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ବିଧାୟକଙ୍କ ଦ୍ୱାରା ଭିତ୍ତି ପ୍ରସ୍ତର ସ୍ଥାପନ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାରେ ଓଡ଼ିଶା ସରକାରଙ୍କ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 65 ଲକ୍ଷ ଟଙ୍କା ବ୍ୟୟ କରାଯାଇ 5 ଟନ୍ ବିଶିଷ୍ଟ ଅଣୁ କମ୍ପୋଷ୍ଟ କେନ୍ଦ୍ର ଓ 40 ଲକ୍ଷ ଟଙ୍କାର ସାମଗ୍ରୀ ଅସୁଲି ସୁବିଧା କେନ୍ଦ୍ରରେ ଭିତ୍ତି ପ୍ରସ୍ତର ସ୍ଥାପନ କରାଯାଇଛି। ସୋର ବିଧାୟକ ପରଶୁରାମ ଧଡ଼ା ଏହି ଭିତ୍ତି ପ୍ରସ୍ତର ସ୍ଥାପନ କରିଛନ୍ତି। ଉତ୍ସବରେ ପୌରପାଳିକାର ନିର୍ବାହୀ ଅଧିକାରୀ ରାକେଶ କୁମାର ପଣ୍ଡାଙ୍କ ସହ ପୂର୍ବତନ ପରିଷଦ ମହେଶ ଚନ୍ଦ୍ର ବେହେରା, ଅଫିସ କର୍ମଚାରୀ ଓ ଠିକାଦାରମାନେ ଉପସ୍ଥିତ ଥିଲେ।
ସୋର ମ୍ୟୁନିସିପାଲିଟି ତରଫରୁ ଯେଉଁଟା ଆମର ବର୍ଜ୍ୟବସ୍ତୁ ପରିଚାଳନା ନିମିତ୍ତ ଯେଉଁ ସ୍ଥାନ ନିରୂପଣ ହେଇଥିଲା, ସେଠାରେ MCC ଯେଉଁ MRF ଦୁଇଟି ଯେଉଁ ବର୍ଜ୍ୟବସ୍ତୁରୁ ସାର ଏବଂ ଯେଉଁଟା ଆପଣଙ୍କର କମ୍ପୋଷ୍ଟ ତିଆରି ହେବ, ତାର ଯେଉଁ କାର୍ଯ୍ୟକ୍ରମ ପାଇଁ ବାଉଣ୍ଡ୍ରି ୱାଲ୍ ଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ପାଖାପାଖି 1 କୋଟି ଟଙ୍କାର କାର୍ଯ୍ୟକ୍ରମ ଆଜି ହାତକୁ ମ୍ୟୁନିସିପାଲିଟି ତରଫରୁ ନିଆହେଇଛି ଏବଂ ତାର ଆଜି ଶୁଭ ଦିଆଗଲା, ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆରମ୍ଭ ହେବ।
ଅପଡେଟ୍ ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ନମସ୍କାର।